ଗଞ୍ଜାମ ଜିଲ୍ଲାରେ ଚାଷ ଜମିର ଚିତ୍ର। ଜମିରେ ପାଣି ନାହିଁ, ଧାନ ଗଛ ସଳଖି ଠିଆ ହୋଇଛି, ଗର୍ଭରେ ଧାନ, ହେଲେ ପାଣି ନଥିବାରୁ ଗଛ ଏବେ ମଉଳିବାକୁ ବସିଲାଣି। ଜମି ଫାଟି ଆଁ କଲାଣି, କେନାଲରେ ପାଣି ନାହିଁ, ଚିନ୍ତାରେ ଚାଷୀକୂଳ। ଏଭଳି ଅବସ୍ଥା ଦେଖାଯାଇଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି, ଚିକିଟି, ପାତ୍ରପୁର, ସାନଖେମୁଣ୍ଡି, ଭଞ୍ଜନଗର ଅଞ୍ଚଳରେ।
ଗୁଡ଼ିଏ ଯେତେ ଛୋଟ ଛୋଟ ଡ୍ୟାମ୍ ମଧ୍ୟ ଅଛି, ସବୁଗୁଡ଼ା ଶୁଖିଗଲାଣି। ବର୍ଷାର ବହୁତ ଅଭାବ। ଆଉ ବର୍ତ୍ତମାନ କହିବାକୁ ଗଲେ ଘୋଡ଼ାହାଡ଼ ହାଇକୋର୍ଟ ଭିତରେ ଥାଇକରି ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ କିଛି କିଛି ବିଲ ଫାଟିଯାଇଛି। ଆଜି ବର୍ଷା ହେଲେ ମଧ୍ୟ ଇଏ ଖନ୍ଦ ହେବାର କିଛି ପରିସ୍ଥିତି ନାହିଁ।
ହେଲେ ଏମିତି ସମସ୍ତଙ୍କର ସିନା ଆନ୍ଦୋଳନ ଅଛି, କିନ୍ତୁ ଚାଷୀମାନଙ୍କର କୌଣସି ପ୍ରକାର ଆନ୍ଦୋଳନ ନାହିଁ। ଆଉ ଚାଷୀମାନଙ୍କର କଥା କୌଣସି ଲୋକ ବୁଝିବାକୁ ନାହିଁ। ଏମିତି ପରିସ୍ଥିତି ନେଇ ଚାଷୀମାନେ ଗତି କରୁଛୁ। ବର୍ତ୍ତମାନ ବିରି, କୋଳଥ, ମୁଗ କିଏ କ'ଣ ଟିକେ ଟିକେ କରିଥିଲା, ସିଏ ମଧ୍ୟ ମୋଟେ ଆସିବାକୁ ନାହିଁ, ଯେହେତୁ ପାଣି ତ ନାହିଁ, ସବୁ ତ ଗଛ ମରିଗଲା।
କୃଷି ଅଧିକାର ତ ଆମେ କିଏ ପ୍ରଥମେ ଜାଣିନୁ, ସେ କୌଣସି ଆସିକିରି ଫିଲ୍ଡ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ କ'ଣ କୃଷି ଅଧିକାର ବିଷୟରେ ଆଉ କହିବୁ? କୃଷି ଅଧିକାରୀ କିଏ ଅଛି ପ୍ରଥମେ ଆମେ ଜାଣିନୁ। ପେନ୍ ଆଣ୍ଡ ପେପରରେ କାମ ହେଉଛି, ଅଫିସରେ ବସିକିରି କାମ ହେଉଛି, କୌଣସି ଫିଲ୍ଡ ଆପଣ ତଳେ ନିଜେ ଭିଜୁଆଲ୍ ନିଅନ୍ତୁ, ବର୍ତ୍ତମାନ ଏ ବିଲର ଅବସ୍ଥା କ'ଣ।
ଦୁଃଖେ ସୁଖେ ରୋଇ ସାରିଲା ପରେ ମରୁଡ଼ି ହେଇଗଲା, ଆଉ କ'ଣ କରିବୁ? ପାଣି ତ ନାହିଁ, କେଉଁଠି ହେଲେ ପାଣି ମିଳିଲାନି, ସବୁଠି ପାଣି ଅଭାବ। ଅଭାବ ଯୋଗୁଁ ଖନ୍ଦ ମରୁଡ଼ି ହେଇଗଲା। ଆଉ ଏ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ହେଲା, ଆଇରେ ମଧ୍ୟ ଚକଡ଼ା ଚକଡ଼ା ସବୁ ମରିଗଲା, ଦେଖୁନୁ।
ଏବେ ନଜର ପକାଇବା ଜଳଭଣ୍ଡାର ସ୍ଥିତି ଉପରେ। ବାଘଲଟି ଜଳଭଣ୍ଡାରରେ ଏବେ ଅଛି ମାତ୍ର 10% ପାଣି। ଗତବର୍ଷ ଏଠାରେ 1460 ମିଲିମିଟର ବର୍ଷା ହୋଇଥିବା ବେଳେ ଏ ବର୍ଷ 780 ମିଲିମିଟର ବର୍ଷା ହୋଇଛି। ସମାନ ଅବସ୍ଥା ଘୋଡ଼ାହାଡ଼ ଜଳଭଣ୍ଡାରର। ଘୋଡ଼ାହାଡ଼ ଜଳଭଣ୍ଡାରରେ ଏବେ ଅଛି ମାତ୍ର 3% ପାଣି। ଏଠାରେ ଗତ ବର୍ଷ 1000 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ 525 ମିଲିମିଟର ବର୍ଷା ହୋଇଛି। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ 47% କମ୍ ବର୍ଷା ରେକର୍ଡ ହୋଇଛି। ବର୍ଷା ଏବଂ ପାଣି ଅଭାବକୁ ନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ କୃଷି ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ଥିତିର ଆକଳନ କରାଯାଇଛି। ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ 1789 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିବା ବେଳେ 500 ହେକ୍ଟର ଜମିରେ ପାଣି ଅଭାବରୁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି।
ବର୍ତ୍ତମାନ ପ୍ରାୟ ଆମେ ଯାହା କାଲି ବୁଲିକି ଦେଇଥିଲୁ, ଏଇଟା ଏପର୍ଯ୍ୟନ୍ତ ଯଦିଓ ଆକଳନ ହେଇନାହିଁ, ପ୍ରାୟ 20,000 ଖଣ୍ଡେ, 20,000 ହେକ୍ଟର ଜମି ପାଖାପାଖି ଆମେ ଅନୁମାନ ଲଗେଇଛୁ, କିନ୍ତୁ ଆମର ସରିନାହିଁ। ଷ୍ଟାଫ୍ ମାନେ ବର୍ତ୍ତମାନ ଫିଲ୍ଡକୁ ଫିଲ୍ଡ ବୁଲିକି ତାର ସର୍ଭେ କରୁଛନ୍ତି। ହେଲେ ଆମେ ତାକୁ କଲେକ୍ଟରଙ୍କ ପାଖରେ ପ୍ଲେସ୍ କରିବୁ। ପ୍ଲେସ୍ କଲା ପରେ ଆପ୍ରୁଭ୍ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ମରୁଡ଼ି ତ ବର୍ତ୍ତମାନ କହିପାରିବା ନାହିଁ, କିନ୍ତୁ ଜଳାଭାବଟା ସୃଷ୍ଟି ହେଇଛି। ଆଉ ଗଛ ଯେଉଁଗୁଡ଼ାକ ଶେଷ ବେଳକୁ ଲଗା ହେଇଥିଲା, ସେଇଗୁଡ଼ାର ଅବସ୍ଥା ଟିକେ ଭଲ ନାହିଁ।
ବର୍ଷା ଅଭାବରୁ ଗଞ୍ଜାମ ଜିଲ୍ଲାରେ ଚାଷ କାମ ବ୍ୟାପକ ଭାବେ ପ୍ରଭାବିତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ତା ଉପରେ ନଜର। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଭଞ୍ଜନଗରରୁ ସୁଶାନ୍ତ ସାହୁ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।